ହାର୍ଟ ଆଟାକରେ ମରିଗଲା ମୁମ୍ବାଇ ଆଟାକର ମାଷ୍ଟର ମାଇଣ୍ଡ। ଅଚାନକ ହୋଇଥିଲା ଛାତିରେ ଯନ୍ତ୍ରଣା, ବଞ୍ଚାଇବା ପାଇଁ ପାଖରେ କେହି ନଥିଲେ। ମୁମ୍ବାଇ ଆଟାକର ମାଷ୍ଟର ମାଇଣ୍ଡ ଆଉ ନାହିଁ। ରାତିରେ ଯନ୍ତ୍ରଣା ପାଇ ମରିଯାଇଛି। ପାକିସ୍ତାନରେ ଯାଇ ଲୁଚିକି ରହିଥିଲା। ଏବେ ଯବାନଙ୍କ ଗୁଳିରେ ନୁହେଁ, ନିଜ କର୍ମ ପାଇଁ ତାର ଆଜି ମୃତ୍ୟୁ ହୋଇଛି। କର୍ମର ଫଳ ମିଳିଛି ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ଆଜମ ଚିମାକୁ। ଯେମିତି କର୍ମ କରିଥିଲା, ସେମିତି କଷ୍ଟ ପାଇ ପାଇ ତାର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ଆଜମ ଚିମା ଲସ୍କର ଏ ତଏବାର ସିନିୟର କମାଣ୍ଡର, ଯାହାର ଇସାରାରେ ହୋଇଥିଲା ମୁମ୍ବାଇର ତାଜ ହୋଟେଲ ଉପରେ ଆକ୍ରମଣ। ଆଉ ଆତଙ୍କବାଦୀଙ୍କ ଆକ୍ରମଣରେ ଟଳି ପଡ଼ିଥିଲେ ଶହ ଶହ ଲୋକ। ଆଉ ଏବେ ସେହି ମାଷ୍ଟର ମାଇଣ୍ଡର ମୃତ୍ୟୁ ହୋଇଛି। ଟିକେ ଏଇ ଫଟୋକୁ ଦେଖନ୍ତୁ। ଲମ୍ବା ଲମ୍ବା ଦାଢ଼ି ରଖିଥିବା ଏ ହେଉଛି ସେହି ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ଲସ୍କର ଏ ତଏବାର ସିନିୟର କମାଣ୍ଡର ଆଜମ ଚିମା, ଯାହାର ଇସାରାରେ ମୁମ୍ବାଇ ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀମାନେ। ପାକିସ୍ତାନରେ ବସି ଦେଉଥିଲା ଇସାରା। ଯେଉଁ ଯେଉଁ ସ୍ଥାନରେ କହୁଥିଲା, ସେଇ ସେଇ ସ୍ଥାନରେ ଯାଇ ଆକ୍ରମଣ କରୁଥିଲେ ଆତଙ୍କବାଦୀମାନେ ଆଉ ମୁଣ୍ଡ ଗଡ଼ାଇବାକୁ ଲାଗିଥିଲେ। ପାକିସ୍ତାନରେ ବସି ରକ୍ତର ହୋଲି ଖେଳୁଥିଲା ଆଜମ ଚିମା। ଆଉ ଏବେ ସେହି ଆଜମ ଚିମାର ଅକାଳରେ ମୃତ୍ୟୁ ହୋଇଛି। 2008 ମୁମ୍ବାଇ ଆକ୍ରମଣ ପରେ ଏନକାଉଣ୍ଟର ଭୟରେ ଯାଇ ପାକିସ୍ତାନରେ ଲୁଚିକି ରହିଥିଲା। ପାକିସ୍ତାନ ସେନା ଦେଉଥିଲା ପ୍ରୋଟେକ୍ସନ। କିନ୍ତୁ ଏବେ ତାର ଭାରତୀୟ ଯବାନଙ୍କ ଗୁଳିରେ ନୁହେଁ, ହାର୍ଟ ଆଟାକରେ ମୃତ୍ୟୁ ହୋଇଛି। ଯେମିତି କର୍ମ କରିଥିଲା, ତାକୁ ସେମିତି ହିଁ ଫଳ ମିଳିଛି। 2008ରେ ଖାଲି ତାଜ ହୋଟେଲ କି ନରିମନ ହାଉସ୍ ଉପରେ ନୁହେଁ, 2006ରେ ଚିମା ଏକ ଟ୍ରେନରେ ବୋମା ବିସ୍ଫୋରଣର ମଧ୍ୟ ମାଷ୍ଟରମାଇଣ୍ଡ ରହିଛି, ଯେଉଁ ବିସ୍ଫୋରଣରେ 188 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 800 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ସେପଟେ 2008 ପରଠାରୁ ଆଜମ ଚିମାକୁ ଆମେରିକା ଆତଙ୍କବାଦୀ ଘୋଷଣା କରିବା ସହ ତାକୁ ଖୋଜୁଥିଲା। ତେବେ ଆଜମ ଚିମାର ମୃତ୍ୟୁକୁ ନେଇ ସୂଚନା ଦେଇଛନ୍ତି ଭାରତୀୟ ଏଜେଣ୍ଟମାନେ। Bureau report, Odisha Bhaskar.